ଶତ୍ରୁଘ୍ନ, ଲବଣାସୁରକୁ ବଧ କରି ଯଶ ରଖିନେଲୁ ଏ ଧରଣୀ ବକ୍ଷରେ। ଶତ୍ରୁଘ୍ନ, ଶତ୍ରୁଘ୍ନ।
ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, କୁହନ୍ତି ବଚନ ଯେ ସେହୁ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ, ପବିତ୍ର ସୂର୍ଯ୍ୟ ବଂଶର ହୃଦର ଚନ୍ଦନ। ଏହାଙ୍କୁ ଅଣାଅ ଆଉ ଅପର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ।
ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ନୃପତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ଅଯୋଧ୍ୟା ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ, ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ। ଏହାଙ୍କୁ ଅଣାଅ ଆଉ ଅପର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ।
ଲକ୍ଷ୍ମଣ।
ଆଦେଶ ଦିଅନ୍ତୁ ଅଗ୍ରଜ, ମାତାଙ୍କୁ ନେଇ ଆସିବି।
ନା ରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଅଗ୍ରଜ।
ଲକ୍ଷ୍ମଣ।
ତେବେ ସ୍ୱର୍ଣ୍ଣ ସୀତା ନିର୍ମାଣ କରନ୍ତୁ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ।
ବାବୁ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ବାବୁ ଲକ୍ଷ୍ମଣ, ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ମାତାମାନେ ଯାଆନ୍ତୁ ନୈମିଷିତ ଅରଣ୍ୟ ମଧ୍ୟକୁ। ଯାଅ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ଆସ ବାବୁ ଲକ୍ଷ୍ମଣ, ଆସ।
ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନେ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।
ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି। ମାଳତୀ ଟଗର କନିଆର ଯେ ସେବତୀ, ସୁବାସ ସାତ ଘଡ଼ିଆ ନିଆ ମଧୁ। ମନ୍ଦାର ମଣ୍ଡା ଛୁରୀ ଅନା ଅନର କଲି, ଅଶୋକ ଚମ୍ପା ଜୁଇ ଚାହି ଫୁଲ ମଧୁ।
ଦେଖିଲଣି ଭାଇ, କି ସୁନ୍ଦର ଅଶ୍ୱ!
ଅଶ୍ୱ? କାହାର ସେ ଅଶ୍ୱ? ତେବେ ଚାଲ ଭାଇ, ଦେଖିବା। ଆରେ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, ଗର୍ବା ଗର୍ବ ପଣି ଛାଡ଼ି ଅଛି ଏହି ମସ୍ତକେ ବନ୍ଧା ଗର୍ବା ଲିପି ପତ୍ର। ସେଇ କ୍ଷତ୍ରିୟ ଦେବ ନା ବଳବନ୍ତ। ଶ୍ରୀ ବୀରାଧି ବୀର ସୂର୍ଯ୍ୟବଂଶୀ ହୀର ସାଗର ଚନ୍ଦ୍ରମା କେହି ଜଣେ ବୀର ଅଛି, ଦେଖ ସାମର୍ଥ୍ୟ ତାଙ୍କ ଅଶ୍ୱ। ରେ ପତ୍ର ପଢି ଲବ କହେ ଭୟ।